ହୋମୋ ଜୁଲୁଏନସିସ୍ ଏକ ବଡ଼ ମୁଣ୍ଡ ବିଶିଷ୍ଟ ନୂଆ ମାନବ ପ୍ରଜାତି। 3 ଲକ୍ଷ ବର୍ଷ ତଳେ କରୁଥିଲା ବିଚରଣ, ଯାହାଙ୍କର ମିଳିଛି ଜୀବାଶ୍ମ। ତେବେ ମିଳିଥିବା ପ୍ରଜାତି କ'ଣ? ଆଧୁନିକ ମାନବ ବିକାଶର ଠିକ୍ ପୂର୍ବରୁ ଆସିଥିଲେ କି ହୋମୋନିନ୍ ପ୍ରଜାତି? ଆସନ୍ତୁ ଜାଣିବା। ଚୀନରେ ଆବିଷ୍କୃତ ହୋଇଛି ବଡ଼ ମୁଣ୍ଡ ବିଶିଷ୍ଟ ଏକ ନୂଆ ମାନବ ପ୍ରଜାତି, ଯାହାର ନାଁ ହୋମୋ ଜୁଲୁଏନସିସ୍, ଅର୍ଥାତ୍ ବଡ଼ ମୁଣ୍ଡ। ଚୀନରେ 3 ଲକ୍ଷରୁ 50,000 ବର୍ଷ ମଧ୍ୟରେ ଏହି ପ୍ରଜାତି ବାସ କରୁଥିଲେ। ମାନବ ବିକାଶ ହୋମୋ ସୋପିୟନଙ୍କଠୁ ହୋଇଛି, ଯିଏ ପ୍ରାୟ 3 ଲକ୍ଷ ବର୍ଷ ପୂର୍ବେ ବିକଶିତ ହୋଇଥିଲେ। ଆଫ୍ରିକା, ୟୁରୋପ ଓ ଏସିଆରେ ଏମାନେ ଦ୍ରୁତ ବେଗରେ ବ୍ୟାପିଗଲେ। 7ରୁ 3 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ଏମାନଙ୍କର ଉପସ୍ଥିତି ରହିଥିଲା। ଏମାନେ ପ୍ରାୟ 4 ଲକ୍ଷ ବର୍ଷ ପୃଥିବୀରେ ରହିଲେ। ସେତେବେଳେ ବିଶ୍ୱର ଭିନ୍ନ ଭିନ୍ନ କୋଣରେ ବିଭିନ୍ନ ମାନବ ପ୍ରଜାତି ଥିଲେ, ଯଥା ୟୁରୋପରେ ହୋମୋ ଡିଡେଲବର୍ଗନିସିସ୍ ଏବଂ ମଧ୍ୟ ଚୀନରେ ହୋମୋ ଲୋଙ୍ଗି। ଆଉ ଏମାନଙ୍କର ମିଳିଛି ଜୀବାଶ୍ମ। ଏଥିପାଇଁ ବୈଜ୍ଞାନିକମାନେ ଏମାନଙ୍କ ଅଧ୍ୟୟନ କରି ସ୍ପଷ୍ଟ କରିଛନ୍ତି ଯେ ସେତେବେଳେ ବି ପ୍ରାଚୀନ ମାନବଙ୍କର ଅନେକ ପ୍ରଜାତି ଥିଲା। ଚୀନରେ ବର୍ତ୍ତମାନ ଯେଉଁ ମାନବ ପ୍ରଜାତି ବିଷୟରେ ସ୍ପଷ୍ଟ ହୋଇଛି, ତାକୁ ବୈଜ୍ଞାନିକ ଅର୍କେଇକ୍ ହୋମୋ ସାପିୟନ ମଧ୍ୟ କହୁଛନ୍ତି। ଏମାନଙ୍କୁ ମିଡିଲ୍ ପ୍ଲିଷ୍ଟୋସିନ୍ସ ହୋମା ବି କୁହାଯାଏ। ମୋଟାମୋଟି କହିଲେ ଏହି ପ୍ରଜାତି ମଝାମଝି ସମୟର। ତେବେ ଅଧ୍ୟୟନର ତଥ୍ୟ ପୋଲିଓନ୍ଥ୍ରାପୋଲୋଜି ପତ୍ରିକାରେ ପ୍ରକାଶ ପାଇଛି। ଅଧ୍ୟୟନ ଅନୁସାରେ ଉତ୍ତର ଚୀନର ଭିନ୍ନ ପ୍ରକାରର ମନୁଷ୍ୟ ଜୀବାଶ୍ମ ମିଳିଛି। ଏହାର ଖପୁରୀ ବହୁତ ବଡ଼ ଓ ଚଉଡ଼ା ଥିଲା, ଯେମିତି ନିଏଣ୍ଡରଥାଲ ମାନବର ଥିଲା। କିନ୍ତୁ ଏହାର ଡେନିସୋଭାନ ପ୍ରଜାତି ମଧ୍ୟ କିଛି ସାମଞ୍ଜସ୍ୟ ରହିଥିଲା। ଜୀବାଶ୍ମ ଅଧ୍ୟୟନରୁ ଜଣାପଡ଼ିଲା, ଏମାନେ ବଡ଼ ମସ୍ତିଷ୍କ ବିଶିଷ୍ଟ ପ୍ରାଚୀନ ମାନବ ଥିଲେ। ପ୍ରାୟ 3 ଲକ୍ଷରୁ 50,000 ବର୍ଷ ପୂର୍ବରୁ ଏମାନଙ୍କର ଉପସ୍ଥିତି ରହିଥିଲା। ଅଧ୍ୟୟନଟି ଏବେ ନେଚର କମ୍ୟୁନିକେସନ ପତ୍ରିକାରେ ପ୍ରକାଶ ପାଇଛି। ଚୀନର ସୁଚାଙ୍ଗ ସୁଜି ୟାୟୋରେ ଜୀବାଶ୍ମ ମିଳିଥିଲା। ଏଭଳି ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ.com।